ପ୍ରସିଦ୍ଧ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ବାଲୁକାଶିଳ୍ପୀ ସତ୍ୟ ନାରୟଣ ମହାରଣା କାଠ ଓ ପଥରରେ ମା ଠାକୁରାଣୀଙ୍କ ପ୍ରତିମୂର୍ତ୍ତି ତିଆରି କରିଛନ୍ତି। ମାଙ୍କ ପ୍ରତିମୂର୍ତ୍ତି ତିଆରି କରି ସେ ଏହାକୁ ଏସିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ଦେବାକୁ ଆବେଦନ କରିଛନ୍ତି। ତାଙ୍କର ଏହି କଳାକୃତି ଦେଖି ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଥିବା ବେଳେ ଏହି ପ୍ରତିମୂର୍ତ୍ତି ତାଙ୍କର ନିଶ୍ଚିତ ଭାବେ ଏସିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବ ବୋଲି ସହରବାସୀ ଆଶା ରଖିଛନ୍ତି। ପଥର ମୂର୍ତ୍ତିର ଉଚ୍ଚତା 9 ମିଲିମିଟର ହୋଇଥିବା ବେଳେ ସେ କାଠର 5ଟି ମୂର୍ତ୍ତି ନିର୍ମାଣ କରିଛନ୍ତି, ଯାହାର ଉଚ୍ଚତା ଯଥାକ୍ରମେ 5 ମିଲିମିଟର, 1 ସେଣ୍ଟିମିଟର, 2.3 ସେଣ୍ଟିମିଟର, 2.5 ସେଣ୍ଟିମିଟର ଏବଂ 2 ଇଞ୍ଚ ରହିଛି। କରୋନା ସଚେତନତା ନେଇ ସେ ଏହି କଳାକୃତି କରିଥିବା ବାଲୁକାଶିଳ୍ପୀ ସତ୍ୟ ମହାରଣା କହିଛନ୍ତି।